ଭାରତର ବଡ଼ କୂଟନୈତିକ ବିଜୟ ଏବଂ ପାକିସ୍ତାନ ଭାରତୀୟ ବିଏସଏଫ ଯବାନ ଯିଏକି 23 ଏପ୍ରିଲରେ ଭୁଲବଶତଃ ପାକିସ୍ତାନର ସରହଦ ଭିତରକୁ ଚାଲି ଯାଇଥିଲେ, ତାଙ୍କୁ ପାକିସ୍ତାନ ଏବେ ଛାଡ଼ିଛି। ବିଏସଏଫ କନଷ୍ଟେବଲ ପୂର୍ଣ୍ଣମ କୁମାର ସଙ୍କୁ ପାକିସ୍ତାନ ଛାଡ଼ିଥିବାର ସୂଚନା ଆଜି ଆସିଛି। ଆଜି 10:30 ସମୟରେ, ସକାଳେ 10:30 ସମୟରେ ପାକିସ୍ତାନ ତାଙ୍କୁ ଛାଡ଼ିଥିବା କଥା ବିଏସଏଫ ସ୍ପଷ୍ଟ କରିଛି। ଅଟ୍ଟାରୀ-ୱାଘା ସୀମା ଦେଇ ଭାରତ ଫେରିଛନ୍ତି ଯବାନ। ଭୁଲରେ ସେ ସୀମା ଅତିକ୍ରମ କରିଥିବାରୁ ତାଙ୍କୁ ଅଟକ ରଖିଥିଲେ ପାକିସ୍ତାନ ରେଞ୍ଜର୍ସ। ଏପ୍ରିଲ 23 ତାରିଖରୁ ପାକିସ୍ତାନରେ ସେ ଅଟକ ଥିଲେ। ଭିତରେ 20 ଦିନ ହେଇଗଲାଣି ଏବଂ 3 ସପ୍ତାହ ପରେ ତାଙ୍କୁ ପାକିସ୍ତାନ ଏବେ ଛାଡ଼ିଥିବାର ସୂଚନା ହସ୍ତଗତ ହୋଇଛି। ଭାରତର ବଡ଼ କୂଟନୈତିକ ବିଜୟ ପରେ ଏବେ ଭାରତର ବିଏସଏଫ ଯବାନ ଯିଏକି 23 ଏପ୍ରିଲରେ ଭୁଲବଶତଃ ସରହଦ ସେପାଖକୁ ଚାଲି ଯାଇଥିଲେ, ଅର୍ଥାତ୍ ପାକିସ୍ତାନରେ ଥିଲେ, ତାଙ୍କୁ ପାକିସ୍ତାନ ରେଞ୍ଜର୍ସ ମାନେ ନିଜ କବ୍ଜାରେ, ନିଜ ହେଫାଜତରେ ରଖିଥିଲେ ଏବଂ ଏବେ ଯାହା ସୂଚନା ଆସିଛି ବିଏସଏଫ ତରଫରୁ କଥା ସ୍ପଷ୍ଟ କରାଯାଇଛି, ଆଜି ସକାଳ 10:30 ସମୟରେ ତାଙ୍କୁ ପାକିସ୍ତାନ ଛାଡ଼ି ଦେଇଛି ଏବଂ ଏବେ ସେ ଭାରତ ମାଟିରେ ମଧ୍ୟ ପାଦ ରଖିସାରିଛନ୍ତି। ଏ ସୂଚନା ଆସୁଛି ଏପ୍ରିଲ 23ରୁ, ଆ ଭିତରେ 20 ଦିନ ହେଇଗଲାଣି ଏବଂ ତମାମ ଟେନସନ ପରେ ଏବେ ଭାରତର ବିଏସଏଫ ଯବାନ ଯିଏକି 20 ଦିନ ହେଲାଣି ପାକିସ୍ତାନରେ ଥିଲେ, ଏବେ ପାକିସ୍ତାନ ତାଙ୍କୁ ଛାଡ଼ିଛି। ପାର୍ଥ ପଲ କୋଲକାତାରୁ ଆମ ସହିତ ଯୋଡ଼ି ହୋଇଛନ୍ତି, କାରଣ ସମ୍ପୃକ୍ତ ବିଏସଏଫ ଯବାନଙ୍କର ଘର ପଶ୍ଚିମବଙ୍ଗରେ। पार्थ, अभी जानना चाहेंगे आपसे कि हाल फिलहाल में क्या कुछ कम्युनिकेशन किया गया है बीएसएफ की तरफ से या सरकार की तरफ से उनके परिवार के साथ?
हाँ देखिए, परिवार का तरफ से एक सीओ, जो सीओ है, बीएसएफ का सीओ है, उसके साथ बात हुआ है। उन्होंने साफ कह दिया कि उसको छोड़ दिया गया है, वो अभी पंजाब में है। क्योंकि देखिए ये इतना दिन तक वो जब पाकिस्तान में थे तो उसका शारीरिक कंडीशन ठीक नहीं था, नहीं ठीक नहीं है, कैसा है, पहले वो सब चेकअप करने के बाद उसका घर भेजा जाएगा, यही बोल के उसका घर में जो उसका जो बीबी है इसको बताया गया है। तो फिलहाल अभी जो हम देख पा रहे हैं कि उसके घर में एक खुशी का माहौल है। बहुत सा जो उसका जो परिवार का जो रिलेटिव जो है वो अभी पहुंच गया है। जो वेस्ट बंगाल जो हुगली जिला में रिसना में जो उसका घर है उसका घर में पहुंच गया है। अभी वहां में थोड़ा मिठाई का माहौल चला, मिठाई मुख बोलता है बंगाली का जो रसगुल्ला अभी सब को खिलाई जा रहा है। तो अभी ऐसे ही माहौल हम देखने को लिए मिल रहा है। सुनंदन।
सिर्फ क्या मतलब मीडिया से ही बात पता चल रहा है घर वालों को या फिर सरकारी तौर पे भी कुछ कम्युनिकेशन किया गया है घर के साथ कि हाँ वो आ चुके हैं और वापस बहुत जल्द लौटेंगे वो?
हाँ देखिए, वो तो इंडिया में आ चुका है, इंडिया में आ चुका है। मैं फिर बोल रहा हूँ, इंडिया में, पाकिस्तान से इंडिया में आ चुका है, मगर अभी उसका घर जो आने में थोड़ा टाइम लगेगा क्योंकि बहुत सा प्रोटोकॉल मेंटेन करना पड़ेगा। क्योंकि अभी आपको बोल रहा था जो बहुत दिन से वो पाकिस्तान में था, उसका तबीयत कैसा है और माहौल कैसा है, ये पूरा जानकारी और पूरा डिटेल्स होने का बाद ही तब उसको उसका घर जो रिश्ता वहां पर भेजा जाएगा बोल के जो बीएसएफ का जो सीओ है उसके तरफ से उसको पता चला है।
जी शुक्रिया, बहुत शुक्रिया पार्थ जी। तो नजर बनाए रखिए, वापस लौटेंगे आपके पास जानकारी के लिए। 23 एप्रिल से दिन थिला आपनकर मने थिबो दर्शक बंधु, 22 तारीख रे पहलगाम अटैक हुए। 23 एप्रिल रे सूचना आसे जे जणे भारतीय बीएसएफ जवान जे कि सीमारे मुतयन थिले इंटरनेशनल बॉर्डर रे, सिए पाकिस्तान सरहद को चाली जाइछंती भूलवशतः ଏବଂ ଏ ଖବର ସେତେବେଳେ ସମସ୍ତଙ୍କୁ ଚିନ୍ତିତ ବି କରିଥିଲା, କାରଣ ପାକିସ୍ତାନ ସରହଦ ଭିତରକୁ ଯେତେବେଳେ ସେ ଚାଲି ଯାଇଥିଲେ ପାକିସ୍ତାନ ରେଞ୍ଜର୍ସ ତାଙ୍କୁ ସେବେଠାରୁ ନିଜ କବ୍ଜାରେ ରଖିଥିଲେ ଏବଂ ଆ ଭିତରେ 20 ଦିନ ହେଇଗଲାଣି। ଆ ଭିତରେ ଆମେ ଅପରେସନ ସିନ୍ଦୁର ଏବଂ ତା ପରବର୍ତ୍ତୀ ଯେଉଁ ଟେନସନ ଭାରତ ପାକିସ୍ତାନ ଭିତରେ ତା ବି ଦେଖିଛେ ଏବଂ ଏ ସମୟ ଭିତରେ ଏ ସୂଚନା କାହା ପାଖରେ ବି ନଥିଲା ଯେ ବିଏସଏଫ ଯବାନ ଫେରୁଛନ୍ତି ତ କେବେ ଫେରୁଛନ୍ତି। ଏବଂ ଏବେ ଏ ସୂଚନା ଯେତେବେଳେ ଆଜି ସକାଳେ ଆସିଲା ସମସ୍ତେ ବଡ଼ ଖୁସି ବ୍ୟକ୍ତ କଲେ। ଇଏ ଭାରତର ଗୋଟେ ବଡ଼ କୂଟନୈତିକ ବିଜୟ କହିଲେ ଅତ୍ୟୁକ୍ତି ହେବନି, କାରଣ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା ଯେ ୱାରର ଡିକ୍ଲାରେସନ ହେଇନଥିଲା ଏବଂ ଯଦି ୱାରର ଡିକ୍ଲାରେସନ ହେଇନଥିଲା ତ ସେ ଯୁଦ୍ଧବନ୍ଦୀ ନୁହନ୍ତି, ଯୁଦ୍ଧବନ୍ଦୀ ହେଇଥିଲେ ଛାଡ଼ିବା ଭିନ୍ନ କଥା ଏବଂ ଏମିତି ସରହଦ ଭିତରକୁ ଯେତେବେଳେ ସେ ଚାଲି ଯାଇଛନ୍ତି ଭୁଲବଶତଃ ଛାଡ଼ିବା ଭିନ୍ନ କଥା। ତ ସେଇଥିପାଇଁ ଆମେ କହୁଛୁ ଦର୍ଶକ ବନ୍ଧୁ ଯେ ଭାରତର ଇଏ ଗୋଟେ ବଡ଼ କୂଟନୈତିକ ବିଜୟ ଏବଂ ଶେଷରେ ପାକିସ୍ତାନ ଭାରତୀୟ ବିଏସଏଫ ଯବାନ ଯିଏକି ପାକିସ୍ତାନର ସରହଦ ଭିତରକୁ ଭୁଲବଶତଃ ଚାଲି ଯାଇଥିଲେ ତାଙ୍କୁ ଛାଡ଼ିଛି। ବିଏସଏଫ କନଷ୍ଟେବଳ ପୂର୍ଣ୍ଣମ କୁମାର ସଙ୍କୁ ପାକିସ୍ତାନ ଛାଡ଼ିଛି ଏବଂ ଯାହା ବିଧିବଦ୍ଧ ଭାବରେ ସୂଚନା ବିଏସଏଫ ତରଫରୁ ଆସୁଛି ଯେ ଆଜି ସକାଳ 10:30 ସମୟରେ ପାକିସ୍ତାନ ତାଙ୍କୁ ଛାଡ଼ିଛି। ବାଘା ଅଟ୍ଟାରୀ ସୀମା ଦେଇ ଭାରତ ଯବାନ ଜଣକ ଫେରିଛନ୍ତି।